ଭଦ୍ରକ ଜିଲ୍ଲା ଧାମନଗର ବାରିକପୁର ବଜାରରେ ନରେଶ ସାହୁ ଏବଂ ଲକ୍ଷ୍ମୀ ବିଶ୍ୱାଳଙ୍କ ଘର ଏବଂ ଦୋକାନକୁ ବୁଲଡୋଜର ଚଲାଇ ଭାଙ୍ଗି ଦେଇଥିବା ସୂଚନା। ଏନେଇ ଧାମନଗର ଥାନାରେ ଏକ ଲିଖିତ ଅଭିଯୋଗ ଦୁହେଁ କରିଛନ୍ତି। ତେବେ ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବା ପାଇଁ ବାକି ରହିଲା। ତେବେ ଦୋକାନ ଘରେ ଲକ୍ଷାଧିକ ଟଙ୍କାର ଜିନିଷକୁ ଭଙ୍ଗାରୁଜା କରିବା ଏବଂ ଲୁଟ୍ ତରସ କରିବା ସହିତ ବୃଦ୍ଧାଙ୍କୁ ବାନ୍ଧି ଟଙ୍କା ନେଇଯାଇଥିବା ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି କି ଓଡ଼ିଶାର ଶାସନ ବ୍ୟବସ୍ଥା ମଧ୍ୟରେ ଏ ପ୍ରକାର ଶାସନ ଚାଲିଛି କ'ଣ? ଆମେ ଗରିବ ବୋଲି ନା ଆମେ ଭୋଟ ଦେଇନୁ ବୋଲି? ହଁ ଆଜ୍ଞା, ଆମେ କହୁଛୁ ଓଡ଼ିଶାର ଶାସନର ବ୍ୟବସ୍ଥା କଥା। କ'ଣ ଆମର ଦୋଷ? ଆମେ କ'ଣ ମଣିଷ ନୁହେଁ? ଆମକୁ ଏମିତି ଦଣ୍ଡ ମିଳୁଛି କାହିଁକି? ଏବେ ଦୁଇଟି ପରିବାର ନାହିଁ ନଥିବା କଷ୍ଟରେ ଥିବାବେଳେ ପୋଲିସ କେବେ କାର୍ଯ୍ୟାନୁଷ୍ଠାନ ନେବ ତା ଦେଖିବା ପାଇଁ ବାକି ରହିଲା।
ମୋ ପରିବାର କେମିତି ମୁଁ ପୋଷିବି?
କୁହନ୍ତୁ, କୁହନ୍ତୁ।
କ'ଣ ହେଇଛି? ଆପଣ କାନ୍ଦୁଛନ୍ତି କାହିଁକି?
କୁହନ୍ତୁ।
ଆଜ୍ଞା, ରୁମଟା ଉପରକୁ।
ମୁଁ ତ କିଛି ଜାଣିନି, ଘରେ ଶୋଇଥିଲି। ବୁଢ଼ୀ ମା ରାତ୍ର ମାନେ ଭୋରୁ ଭୋରୁ ଆସିକି କାନ୍ଦିକି ମୋ ଘରେ ଆସିକି ଏ କଥା କହିଲା। ମୁଁ ହେଲେ ଭୋରୁ ଭୋରୁ ତୁ ଦୋକାନ କତି ଘର ବେଳକୁ ଏଇଭଳିଆ ପରିସ୍ଥିତି ମୋର।
କିଏ ଭାଙ୍ଗିଲା ବୋଲି ଆପଣ ଜାଣୁଛନ୍ତି?
ମଝିରେ 2 ମାସ ଖଣ୍ଡ ହବ କେସ୍ ହେଇଥିଲା, ବାବି ଜେନା, ଅଭୟ ଜେନା, ଆଉ ଏମିତି ପାଟିମୁଣ୍ଡ ହେଇଥିଲା, ଘର ବାଗଉଥିଲି। ତାପରେ ଯାହା ହଉଛି ଥାନାବାଲା ଯାଇକି ସମାଧାନ କଲେ, ସମାଧାନ କରି ମୋର ଘର ବାଗେଇ। ତାପରେ ଏଇ 4-6 ଦିନ କ'ଣ ହବ, ବୁଢ଼ୀ ମା ଯିଏ ଯୋଉ ଲକ୍ଷ୍ମୀ ବିଶାଳ, ସେ ମୋ ପାଖରେ ଘର ବାଗଉଥିଲେ। ବାଗେଇଲା ପରେ ତାପରେ ଏଇ ତ କାଲି ଏଇଭଳିଆ ଘଟଣା ହେଇଛି। ଆଉ
କ'ଣ ତୁମର ସବୁ ଭାଙ୍ଗିକି ସବୁ ନେଇ?
ମୋର ଦୋକାନ କିଛି ନାହିଁ, 15 ବର୍ଷ ହେଲା ଦୋକାନ କରିଛି, କିଛି ମୋର ନାହିଁ ଆଉ।
କି ଦୋକାନ କରିଥିଲେ?
ଟିଭି ରିପାରିଂ ଦୋକାନ, ଆଉ ପାର୍ଟସ ପତ୍ର, ରିମୋଟ, ଏସି ଫେସି ସବୁ ବନାଏ। ପରିବାର ପୋଷଣ କରେ, କଣ କରିବି?
ପରିଚୟ, ଆପଣଙ୍କ ନାଁ କ'ଣ? କ'ଣ ଆପଣ ଅଭିଯୋଗ କରିଛନ୍ତି ଥାନାରେ ଆସି?
ମୋ ଘର ଭାଙ୍ଗି ଦେଇଛନ୍ତି।
କେଉଁମାନେ ଭାଙ୍ଗି ଦେଇଛନ୍ତି?
ଏ ବାବି।
କାହିଁକି ଭାଙ୍ଗିଲେ?
କାହିଁକି ସେ କାଲି ବନ୍ଦ କଲେ ଯେ ଘର ବାଗନି, ଲାଇନ୍ ନାହିଁ, ଆମର ଘର ରୁହ ପଡ଼ିପାରିଲାନି। ଆଉ ସେ ପଳେଇଗଲେ, 5 ଜଣ ଲୋକ ପଳେଇଗଲେ। ସେ ମନା, ତାପରେ ସେ ମିସ୍ତ୍ରୀ ଗଲା ପରେ ଇଏ ଯାଇକି ବନ୍ଦ କଲା। ଆମେ ଗୋଟେ ଆସିକି ଦେଖାଇ ଦେଲୁ। ଦେଲା ପରେ ତା ପୁଅ, ମୋ ବଡ଼ ପୁଅକୁ ଆସିକି ଚଗିଲା, ମୁଁ ଆଜି ରାତିର ଡୋଜର ଆଣିକି ଭାଙ୍ଗିଦେବି। ସେଠୁ ୟା କହିକି ଗଲା। ଗଲା ଯେବେ ରାତି 2ଟାର ସେ ମୁଁ ମୋର ସେଇ ଶୋଇଛି ଘରେ, ଆଉ ଭାଙ୍ଗି ଯାଇଛି, ଚାଳିଆଟା ରହିଛି, ମୁଁ ଶୋଇଛି। ଆସିକି ଯେ ଟିଣା ସବୁ ଆଉ ଦେଇଥିଲା ଭାବି, ତାକୁ ନା ଇଏ ଚଗୁଲୁ ତାକୁ ଟାଣିଲେ। ଟାଣିଲେ ଯେମିତି ମୋ ନିଦ ଭାଙ୍ଗିଗଲା। ମୁଁ ଆସିକି ଅନେଇନି, ଅନେଇବା ବେଳକୁ ସେ ଭାଙ୍ଗୁଛନ୍ତି। ସିଏ ଯେତେବେଳେ ତାକୁ ଟିଣା ସବୁ ଭାଙ୍ଗି ସାରିକି ଘର ଭାଙ୍ଗିଲେ, ମୁଁ ସେଠୁ କବାଟ ଖୋଲିକି ଆସିକି ଦୁଆର ମୁହଁରେ ବସିଲି। ସେଠୁ 2 3 ଜଣ ଆସିକି ସେଠୁ କହିଲା, ଏଇ ବୁଢ଼ୀ, ତୁ ଯା ଘରକୁ, ଯା ଘରକୁ ଯା। ମୁଁ କାହାକୁ କିଏ କହୁନି, ଆଉ ମୁଁ ଘରକୁ ଯିମି କ'ଣ? ସେଠୁ ବାଡ଼ ଭାଙ୍ଗିଲେ। ଭାଙ୍ଗିଲେ ଯେମିତି ସେଠୁ ମୁଁ ବାବି, ଆଉ ମୁଁ 70-80 ବର୍ଷ ହେଲା ରହିଲିଣି, ମୋ ଶାଶୁ ଶ୍ୱଶୁର ମଲେଣି, ମୁଁ ମନେ 2 ପୁରୁଷ ହେବ, ଆଉ ମୁଁ ଗରିବ ଲୋକ, ବାଡ଼ ବୁଜୁଛି, ତୁ ତାକୁ ଭାଙ୍ଗି ଦେଉଛୁ ନା? ୟା କହି ଯେମିତି ବାଉଜି ନା ବାବି ପଳେଇଲା। ପଳେଇଲା ଯେମିତି ଆଉ ଗୋଟେ ଡେଙ୍ଗା ହେଇକି ଟୋକାଟେ, ସେ କ'ଣ କଲା ନା ମୋତେ କହିଲା, ଏଇ ଚୁପ୍ ରହ। ମୁଁ କ'ଣ କଲି ନା ମୁଁ ତ କାହାରି କିଛି କହୁନି। କହିବ ମୋ ହାତକୁ ଭାଙ୍ଗି ଦେଇକି ନା ବାନ୍ଧି ଦେଇକି ନେଇକି ଦୋଳି କଚାଡ଼ି ଦେଲା, ପିଚା ଦୁଇଟା ବଥା।
ଆପଣଙ୍କ ଘରଟା କାହିଁକି ସେ ଭାଙ୍ଗିଲେ?
କାହିଁକି ଭାଙ୍ଗିଲେ? ସେ ପଛକୁ ଘର କରିଛି, ତାକୁ ରାସ୍ତା ଦିଆହେଇଛି। ଆଉ ଅନାବତୀ ଛୁରୀ, ହଁ, ଆଉ ଗୋଟେ ଟୋକାଟେ ଏତିକି ବଡ଼ ବାଙ୍ଗରା ହେଇକି ଗୋରା, ସେ ଗୋଟେ ଛୁରା ଘିତିକି ଆଇଲା। ଆଇଲା, ଆସିକି ନଗେଇଦେଲା। ମାନେ କ'ଣ କାଟିଦେବୁ ନା କ'ଣ? ସେଠୁ କହିଲା, ହଁ, ମୁଁ କାଟିଦେମି, ମୋର କିଛି କରିବୁନି। ତେଣୁ ମୁଁ ଆଉ କିଛି କହିନି, କାନ୍ଦୁଛି, ଆଉ କିଛି କହିନି। ଆଉ ଡର, କେହି କିଛି ନାହାନ୍ତି, ଲୋକ ଚାରି ପାଖରେ ଘେରିଛନ୍ତି, କାହାକୁ କେଉଁଠି କ'ଣ କହିବି? ଫେରି କଚାଡ଼ି ଦେଲା ଯେମିତି ପିଚା ଦୁଇଟା ବଥା, ବସି ହେଉନି।
ଆଉ ସବୁ ଖେଳେଇ ଖୁଳେଇକି ସବୁ ମୁଁ ବସିଛି। 2500 ଟଙ୍କା ରଖିଥିଲି, ତାକୁ ନେଇଯାଇଛନ୍ତି। ସବୁ ଛିନିଛତ୍ର କରିକି ପକେଇଛି। ପୁଅ ନାତି ପାତି ସମସ୍ତିକି ଦେଖେଇଛି, ଯେଉଁମାନେ ବଜାନ୍ତ ତାଙ୍କୁ ସବୁ ଦେଖେଇଛି।
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।